ଗୃହ ମଧ୍ୟରେ ମାଠିଆ ଏବଂ ଇଏ ଧରି ପହଞ୍ଚିଥିବା ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏ କାର୍ଯ୍ୟରୁ ବିରତ ରୁହନ୍ତୁ।
ପଡ଼ା ଗାଁ ରହିଅଛି।
ଏ ଅଶୋଭନୀୟ କାର୍ଯ୍ୟକ୍ରମ ନ କରନ୍ତୁ।
ଏଭଳି ଅଶୋଭନୀୟ କାର୍ଯ୍ୟ ନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଇଏ ଗୃହ ଏକ ସ୍ଥାୟୀ ପବିତ୍ର ଗୃହ। କୌଣସି କାର୍ଯ୍ୟ, ପକ୍ଷ ହଉ କି ପ୍ରତିପକ୍ଷ ହଉ, ଏଭଳି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟ ଇଏ ଗୃହକୁ ଅପବିତ୍ର କରିବ। ଇଏ ପ୍ରଶ୍ନୋତ୍ତର ଠିକ୍ଠାକ୍ ହଉ, ଗୃହ ଏଥିରେ ଲାଭାନ୍ୱିତ ହେବ। ମହୋଦୟା, ଏଠି ରଣପୁର ବିଧାନସଭା କ୍ଷେତ୍ରରେ ମହୋଦୟା 328 ଗୋଟି ରାଜସ୍ୱ ଗ୍ରାମ ଅଛି। ଏହାର ସାଙ୍ଗରେ ସାଙ୍ଗରେ 43 ଗୋଟି ପଡ଼ା ଗ୍ରାମ ବି ମହୋଦୟ ରଣପୁର ବିଧାନସଭା କ୍ଷେତ୍ରରେ ଅଛି। ୟାର ମୁଁ ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ସମୟ ନଷ୍ଟ ନ କରିକରି ଏନେକ୍ସଚରରେ ସଂଲଗ୍ନ କରିଛି। ମାନ୍ୟବର ବିଧାୟକ ତାକୁ ଅବଲୋକନ କରିପାରିବେ। 2021 ମସିହାର ଜନଗଣନା ବାବଦରେ ମଧ୍ୟ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ 2011 ମସିହାରେ ଶେଷ ଜନଗଣନା ହେଇଥିଲା। ଏବେ 2021 ବେଳକୁ ଜନଗଣନା ପୁଣି ହେବା ଥିଲା, କିନ୍ତୁ ସେଟା ଘୁଞ୍ଚି ଯାଇଛି ବିଭିନ୍ନ କାରଣରୁ। ଏବେ ହୁଏତ ଇଏ ଚଳିତ ବର୍ଷ ଜୁଲାଇ ବେଳକୁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଜନଗଣନା କାର୍ଯ୍ୟ ଆରମ୍ଭ ହେଇପାରେ। ସେ ଏଥିପାଇଁ ବୋଧେ ଏଇ ପ୍ରଶ୍ନ ପଚାରିଛନ୍ତି ଯେ ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ନିଶ୍ଚିତ ଭାବରେ ସେନ୍ସସ୍ର ଯେଉଁ ରିପୋର୍ଟ, ସେ ରିପୋର୍ଟର ମଧ୍ୟ ଗୋଟେ ଭୂମିକା ଅଛି। 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ସେ ଆଧାରରେ ଆମେ ପଡ଼ା ଗାଁର ଜନସଂଖ୍ୟା କେତେ ତାକୁ ଆମେ ଆକଳନ କରୁଛୁ। କିନ୍ତୁ ତା ବାହାରେ ମଧ୍ୟ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ଜଣାଇବା
ପବିତ୍ରତା ହେଲା ମନର ବିକାର। ସେଇ ମନ ପରିବର୍ତ୍ତନ ହଉ, ସରକାର ଦାୟିତ୍ୱ ନିଅନ୍ତୁ। ଏ ଯୋଉ ଅଭାବନୀୟ ପରିସ୍ଥିତି ହେଲା, ଏଥିପାଇଁ ଅନୁତପ୍ତ ହୁଅନ୍ତୁ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ।
ଗାଁର କେତେ ଲୋକ ଅଛନ୍ତି, ଆମେ ମଧ୍ୟ ତାର ଆକଳନ ସର୍ଭେ ମାଧ୍ୟମରେ କରିପାରିବା। ରାଜସ୍ୱ ଗାଁ ମହୋଦୟା 250 ଲୋକ ସଂଖ୍ୟା ବିଶିଷ୍ଟ ହେଇଥିବ ଅତି କମରେ ଏବଂ ମୂଳ ଗାଁ ଠାରୁ 5
କେହି ଜଣେ ବି ସୁରକ୍ଷିତ ନୁହେଁ।
ସାର୍, ଏଇ ଯୋଉ ବିରୋଧକୁ ନେଇକି କଂଗ୍ରେସର ସମସ୍ତ ସଦସ୍ୟଙ୍କୁ ବାହାର କରିଦିଆଯାଇଛି, ନିଲମ୍ବିତ କରାଯାଇଛି, ତାହେଲେ ଆଜି ବିଜେଡି କରୁଛି, ଡର ଲାଗୁନି ଯେ BJD?
There is a table of discussion for India and Pakistan, India and China. Why can't there be discussions between different parties? It's the responsibility of the government. It's the responsibility of the Honorable Speaker. She should have called all party meeting and could have settled it. When different countries can participate and discuss, why can't different parties within a state sit and discuss? Democracy has completely failed in Odisha. The government has lost faith of the people, and I strongly feel that democracy is at risk in Odisha.
ବିଧାନସଭାକୁ 16ଟି ସ୍ତରୀୟ ଭାବରେ ତାକୁ ପ୍ରୋଟେକ୍ସନ ଦେଲା ଭଳିଆ ଦିଆଯାଇଛି।
ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେଟା ରାଜସ୍ୱ ଗାଁର ପ୍ରସ୍ତାବ ଅଛି ଏବଂ କେତେଟା ହେଲାଣି। ମହୋଦୟା, ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 43 ଗୋଟି ପଡ଼ା ଗାଁ ହେଲମେଟ୍ ଅଛି, ଯେଉଁଟାର ବିବରଣୀ ମଧ୍ୟ ଆମେ ଦାଖଲ କରିଛୁ। ସେ ଭିତରୁ 13 ଗୋଟି ପଡ଼ା ଗାଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ଦ୍ୱାରା ଅନୁମୋଦିତ ହୋଇସାରିଛି। 7 ଗୋଟି ବିଚାରାଧୀନ ଅଛି ଏବଂ 3ଟି ବାତିଲ ହେଇଛି। ୟା ସହିତ ମଧ୍ୟ ମହୋଦୟା, ମାନ୍ୟବର ବିଧାୟକ ଏବଂ ଅନ୍ୟମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ। ଏଠି ମୋର ପ୍ରତିପକ୍ଷରେ ମଧ୍ୟ ଏଠି ଆହୁରି ଅନୁଭବୀ ମାନ୍ୟବର ବିଧାୟକମାନେ ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଲମ୍ବା କାମ ମହୋଦୟ। ଲମ୍ବା କାମ କହିଲେ ପଡ଼ା ଗାଁର ପ୍ରସ୍ତାବ ଆସିବ, ଗୋଟେ କେସ୍ ରେକର୍ଡ଼ ଖୋଲିବ। କେସ୍ ରେକର୍ଡ଼ ଖୋଲିଲା ପରେ କଲେକ୍ଟର ଅନୁମୋଦନ କରିବେ ସର୍ଭେ କରିବା ପାଇଁ। ସର୍ଭେ କଲା ପରେ ଲୋକ ସଂଖ୍ୟା କେତେ ଅଛି ବାହାର କରିବେ, ନ୍ୟାଚୁରାଲ ବ୍ୟାରିୟର ଅଛି କି ନାହିଁ ତାକୁ ମଧ୍ୟ ଦେଖିବେ, ମୂଳ ଗାଁରୁ 500 ମିଟର ଅଛି କି ନାହିଁ ଦେଖିବେ ଏବଂ ଇଏ ପ୍ରୋସେସ୍ ଭିତରେ ପୁଣି ତହସିଲଦାର, ତହସିଲଦାର ଠାରୁ କଲେକ୍ଟର, କଲେକ୍ଟର ଠାରୁ ବୋର୍ଡ଼ ଅଫ୍ ରେଭିନ୍ୟୁ ପର୍ଯ୍ୟନ୍ତ ଏଇଟା ଆସେ ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁ ହେଉଛି ଶେଷ ଫୋରମ୍, ଯେଉଁ ଫୋରମ୍ ରାଜସ୍ୱ ଗାଁକୁ ଅନୁମୋଦିତ କରେଇଥାଏ। କିନ୍ତୁ ଯେତେବେଳେ ଏଇଟା କାର୍ଯ୍ୟକାରୀ ହୁଏ, ବୁଲେ ରେକର୍ଡ ପରିବର୍ତ୍ତନ ହୁଏ, ସେଟା ଟିକେ ଲମ୍ବା ସମୟ। ଏ 1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମୋଟାମୋଟି 30 ବର୍ଷ, 32 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1053 ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଅନୁମୋଦନ କରିଥିଲା। କିନ୍ତୁ ଇଏ ସଂଖ୍ୟା 1053 ଭିତରୁ ମାତ୍ର 307ଟି ପଡ଼ା ଗାଁ ରେକର୍ଡ଼ ପରିବର୍ତ୍ତନ ହେଇକରି ରାଜସ୍ୱ ଗାଁରେ ରୂପାନ୍ତରିତ ହେଲା। ବାକି ମୋଟାମୋଟି 700 ଗାଁ ଏବେ ମଧ୍ୟ ପେଣ୍ଡିଂ ଅଛି। ୟାର ସାଙ୍ଗରେ ସାଙ୍ଗରେ ଚଳିତ 8 ମାସ, 9 ମାସ, 10 ମାସ ଭିତରେ ମହୋଦୟ, ମୋହନ ମାଝୀଙ୍କର ସରକାର ଆସିଲା ପରେ ଆମେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିସାରିଛୁ। ଆହୁରି 147ଟା ବିଚାରାଧୀନ ଅଛି, ଯେଉଁଟା ଆସନ୍ତା ଏପ୍ରିଲ ମାସ ଭିତରେ ଚୂଡ଼ାନ୍ତ ହୋଇଯିବ। ତେଣୁ ଯଦି ଅତୀତର ରେକର୍ଡ଼କୁ ଦେଖିବେ ମହୋଦୟ, ବିଗତ 30 ବର୍ଷରେ ଯେତିକି ଆମେ ମୋଟାମୋଟି ଗୋଟିଏ ବର୍ଷ ଭିତରେ ସେତିକି କରିବା ପାଇଁ ଯାଉଛୁ। ଯେଉଁ ଯେଉଁ ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କର ରାଜସ୍ୱ ଗାଁର ଆବଶ୍ୟକତା ଅନୁଭବ କରୁଛନ୍ତି, ସେମାନେ ସମସ୍ତେ ତହସିଲଦାରଙ୍କ ମାଧ୍ୟମରେ, ଗ୍ରାମବାସୀଙ୍କର ମାଧ୍ୟମରେ ଆବେଦନ କରାନ୍ତୁ। ଆମେ ଦାୟିତ୍ୱ ନେଉଛୁ ଯେ ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାର ଆବଶ୍ୟକତା ଏ ସରକାର ଅନୁଭବ କରୁଛି। ଯେଉଁ ସମୟରେ ଗରିବ କଲ୍ୟାଣ ଯୋଜନା ମଧ୍ୟ ଗାଁରେ ଲ୍ୟାଣ୍ଡିଂ କରେ ମହୋଦୟା, ସେଥିରେ ମୂଳ ରାଜସ୍ୱ ଗାଁ ବ୍ୟାପକ ଭାବରେ ଉପକୃତ ହୁଅନ୍ତି, ପଡ଼ା ଗାଁ ମାନେ ସେଥିରେ ବଞ୍ଚିତ ହେଇଯାଆନ୍ତି। ଥରେ ପଡ଼ା ଗାଁ ରାଜସ୍ୱ ଗାଁରେ ରୂପାନ୍ତରିତ ହେଲେ ଏକ ତ ସେ ଗାଁର ସ୍ୱୀକୃତି ମଧ୍ୟ ମିଳିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଗରିବ କଲ୍ୟାଣ ଯୋଜନା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନା ମଧ୍ୟ ରାଜସ୍ୱ ଗାଁ ହେଲା ପରେ ଲ୍ୟାଣ୍ଡିଂ ହେବାରେ ସୁବିଧା ହେବ। ଇଏ କ୍ରମରେ ମହୋଦୟ, ଯେଉଁଟା ମ୍ୟାନୁଆଲି କରୁଥିଲେ, ମ୍ୟାନୁଆଲି କ'ଣ କରୁଥିଲେ? ରାଜସ୍ୱ ଗାଁ ହେଲା ପରେ ସେ ରାଜସ୍ୱ ଗାଁର ପୂର୍ବରୁ ଯେଉଁ ପଟ୍ଟା ମାନେ ଅଛି ମୂଳ ଗାଁ ସାଙ୍ଗରେ ମିଶିକରି, ସେ ପଟ୍ଟାମାନଙ୍କର ନମ୍ବର ମଧ୍ୟ ବଦଳିବ, ରିନମ୍ବରିଂ ହେବ, ନୂଆ ପଟ୍ଟା ଇସ୍ୟୁ ହେବ, ଭୂଲେଖ ପରିବର୍ତ୍ତନ ହେବ, ରେକର୍ଡ଼ ପରିବର୍ତ୍ତନ ହେବ। ଏଇଟା ମ୍ୟାନୁଆଲି କରୁଥିଲେ, ଯେଉଁଥିରେ ବହୁତ ସମୟ ଲାଗୁଥିଲା। ଏବେ ଆମେ ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ ଯାଉଛୁ ଏବଂ ଟେକ୍ନୋଲୋଜି ମାଧ୍ୟମରେ ଗାଁର ବାଉଣ୍ଡ୍ରି ଡିମାର୍କେସନ୍, ନୂଆ ପ୍ଲଟିଂ ଏବଂ ନୂଆ ପଟ୍ଟା ଦେବାର ଯେଉଁ ବ୍ୟବସ୍ଥା ଏବଂ ଭୂଲେଖରେ ମ୍ୟାପ୍ ପରିବର୍ତ୍ତନ କରିବାର, ଇଏ ସମସ୍ତ କାମ ଆମେ ଟେକ୍ନୋଲୋଜି ମାଧ୍ୟମରେ କରିବା ପାଇଁ ଯାଉଛୁ। ଥରେ ଟେକ୍ନୋଲୋଜି ବ୍ୟବହାର ଆରମ୍ଭ ହୋଇଗଲେ ଯେଉଁଟା 3 ମାସରେ ହେଉଥିଲା, ସେଟା ଆମେ 7 ଦିନ ଭିତରେ କି 4-6 ଦିନ ଭିତରେ କରିବା ପାଇଁ ସଫଳ ହେବୁ। ଇଏ ବିଷୟରେ ମହୋଦୟ, ମୋର ଶେଷ ଟିପ୍ପଣୀ ହେଲା ଯେ ଗୁଡ଼ିଏ ଜାଗାରେ ମୂଳ ଗାଁ ଲୋକ ଚାହୁଁନାହାନ୍ତି, ସେଭଳିଆ ଅଭିଯୋଗ ମାନେ ମଧ୍ୟ ଆସୁଛି ଏବଂ ସ୍ୱାଭାବିକ ଭାବରେ କୌଣସି ମୂଳ ଗାଁ ଚାହିଁବ ନାହିଁ ଯେ ମୋ ଗାଁଟା ଦୁଇ ଖଣ୍ଡିତ ହେଇକି ଦୁଇଟା ରାଜସ୍ୱ ଗାଁ ହଉ। ସେଥିରେ ମହୋଦୟ, ମାନ୍ୟବର ବିଧାୟକମାନଙ୍କର ମଧ୍ୟ ସେଥିରେ ଭୂମିକାର ଆବଶ୍ୟକତା ଅଛି। ଏଠି ନା କହିବାଟା ଭାରି ସହଜ, କିନ୍ତୁ ହଁ କହୁଥିବା ଲୋକଙ୍କର ମଧ୍ୟ ଅଧିକାର ଅଛି। ତେଣୁ ଲୋକଙ୍କୁ ବୁଝେଇ ମନେଇକରି ଯେଉଁ ଯେଉଁ ଗାଁର ଲୋକମାନେ ପଡ଼ା ଗାଁରେ ଅଛନ୍ତି ଏବଂ ରାଜସ୍ୱ ଗାଁ ହେବା ଲାଗି ଚାହୁଁଛନ୍ତି ଏବଂ ରାଜସ୍ୱ ଗାଁ ହେଲା ପରେ ସେମାନେ ଉପକୃତ ହେବେ, ସେ ସମସ୍ତଙ୍କର ଆବେଦନ ଯେତେ ଶୀଘ୍ର ରାଜସ୍ୱ ବିଭାଗ ପାଖକୁ ପହଞ୍ଚିବ, ସେତେ ଶୀଘ୍ର ଆମେ ଆବଶ୍ୟକ କରୁଥିବା ଓଡ଼ିଶାର ସମସ୍ତ ପଡ଼ା ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେବୁ ଏବଂ ରେକର୍ଡ଼ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପରିବର୍ତ୍ତନ କରିବୁ। ଧନ୍ୟବାଦ ମହୋଦୟ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ, ସେ ସୁନ୍ଦର ଆନ୍ସର ଦେଇଛନ୍ତି। କିନ୍ତୁ ମୋର ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ଦୀର୍ଘ ଦିନ ଧରି ପଡ଼ା ଗ୍ରାମ ଗୁଡ଼ିକ ରାଜସ୍ୱ ମାନ୍ୟତା ପାଇବା ପାଇଁ ଦରଖାସ୍ତ କରିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକ ସବୁ ତହସିଲ ଅଫିସରେ ପଡ଼ିକି ଅଛି, ସବ୍ ଜୁଡ଼ିସି ଅବସ୍ଥାରେ ଅଛି। ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଆଗ୍ରହ ପ୍ରକାଶ କରୁଛି ଜାଣିବା ପାଇଁ ଯେ ସେଇ ସରକାରୀ ପ୍ରକ୍ରିୟା ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଏ ଗ୍ରାମବାସୀଙ୍କ ଦାବିକୁ ସରକାର କେବେ ସୁଦ୍ଧା ପୂରଣ କରିପାରିବେ, ସେତିକି ମୋର ଜାଣିବାର ଅଛି।
ଇଏ ପ୍ରଶ୍ନ ବି ମହୋଦୟ ବହୁତ ମହତ୍ୱପୂର୍ଣ୍ଣ କଥା କହିଛନ୍ତି। କେତେ ଦିନ ପଡ଼ି ରହିବ? ତ ଠିକ୍ ଅଛି, ତହସିଲଦାରମାନଙ୍କର ଗୁଡ଼ିଏ କାମ ଥାଏ, ସେ କାମ ଭିତରେ ଏଇଟା ମଧ୍ୟ ଗୋଟେ କାମ।
ଏବଂ ଯେତେ କାମ ପ୍ରକୃତରେ ୱାର୍କଲୋଡ଼ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ପାଖେ, RI ହଉ, ତହସିଲଦାର ହଉ, ସବ୍ କଲେକ୍ଟର ହଉ, କଲେକ୍ଟର ଯେଉଁମାନଙ୍କ ପାଖରେ ଅଛି, ସେଟା ନିଶ୍ଚିତ ଭାବରେ ୱାର୍କଲୋଡ଼ ଅଛି ସେ ଭିତରେ। କିନ୍ତୁ ମହୋଦୟ, ମାନ୍ୟବର ବିଧାୟକକୁ ଆପଣଙ୍କର ମାଧ୍ୟମରେ ମୁଁ ଅବଗତ କରିବା ପାଇଁ ଚାହେଁ ଯେ ରାଜସ୍ୱ ବିଭାଗ ଯେଉଁ ଶେଷ ପତ୍ର ଲେଖିଛି ସମସ୍ତ କଲେକ୍ଟରମାନଙ୍କୁ, ସେଟା ହେଉଛି ଫେବୃଆରୀ 18, 2025ରେ। ଇଏ ପତ୍ରରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଟାଇମ୍ ଲାଇନ୍ ଫିକ୍ସ କରିଛୁ, କେତେ ଦିନ ଭିତରେ କେଉଁ ଲେଭେଲରେ ଇଏ କାର୍ଯ୍ୟ ସମାପନ ହେବ। ସେଥିରେ ମହୋଦୟା, ସେ ଯେଉଁ ଗାଇଡ଼ଲାଇନ୍ ଆମେ ଦେଇଛୁ, ସେ ଗାଇଡ଼ଲାଇନ୍ ଅନୁସାରେ ଏକ ତ ଆପଣଙ୍କର ଯେଉଁ ସ୍ପଷ୍ଟୀକରଣ ବି ଦେଇଦେଇଛୁ, ଯେଉଁ ଜାଗାରେ କନଫ୍ୟୁଜନ୍ ରହୁଛି। To complete the process once for all, the following stage wise timeline is fixed, which should be strictly adhered to. Number one, inquiry should be completed, pending inquiry of all pending cases has to be completed before 15th March 2025. Proclamation in Form 11 shall be issued by 20th March 2025. Last date of filing of objection by 20th April 2025. Hearing shall be completed by 30th April 2025. Case record shall be transmitted to the sub-collector by 10th May 2025. Case record shall be transmitted from the sub-collector to the collector by 20th May 2025. Case record shall be transmitted by the collector to the Board of Revenue by 30th May 2025. Board of Revenue ପାଇଁ ମଧ୍ୟ ଟାଇମ୍ ସ୍ଲାଇଡ୍ ମହୋଦୟ ଆମେ ଫିକ୍ସ କରିଛୁ। The Board of Revenue to complete the approval of all the boundary change proceeding cases by 10th July 2025. This is the guideline and timeline for the Tahsildar, the timeline for the sub-collector, timeline.